କଟକ ବର୍ତ୍ତମାନ ସମୟରେ ବି ପୋଲିସ ଛାଉଣିରେ ଅଛି। ଦୁର୍ଗାପୂଜା ଭସାଣ ଗୋଷ୍ଠୀ ସଂଘର୍ଷ ପରେ ଆଜି କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବଳୟ ଭିତରେ ରହିଛି ପୁରା କଟକ ସହର। ଆଜି ଶୁକ୍ରବାର ନମାଜ ପାଠ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। କଟକ ସହରର ବିଭିନ୍ନ ସ୍ଥାନରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। 52 ବଜାର 53 ଗଳିର ସହର ପୋଲିସ ମୁତୟନ ଅଛନ୍ତି ଏଠି। ଦରଘା ବଜାର ହାତୀପୋଖରୀ ଅଞ୍ଚଳରେ ପୋଲିସର କଡ଼ା ନଜର, କାହିଁକିନା ଇଏ ହଟସ୍ପଟ୍ ରହିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କଟକ ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ କଟକ ସହର ରହିଛି। ବିଶେଷ କରିକି କଦମ ରସୁଲ ଅଞ୍ଚଳରେ ଅଧିକ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ଆପଣ ଦେଖୁଛନ୍ତି କେମିତି ପୋଲିସ ନିଜର ସାଜ ସରଞ୍ଜାମ ଧରିକି ପ୍ରତ୍ୟେକ ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତ ହେଇକି ଅଛି। କାଳୀଚରଣ ରଣଜିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। କାଳୀଚରଣ, ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ଘଟିବାର ଆଶଙ୍କା ଅଛି କି? ଆମେ ଦେଖୁଛେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ସମାଜ ନମୂହ ପାଠ ମଧ୍ୟ ସମୂହ ନମାଜ ପାଠର ଆଜି କାର୍ଯ୍ୟକ୍ରମ ଅଛି। କ'ଣ ଦେଖୁଛନ୍ତି ପୁରା ଚିତ୍ରକୁ ଆପଣ?
ଦେଖନ୍ତୁ ଅବିନାଶ, ଯେତେବେଳେ ଦଶହରା ଭସାଣି ହୋଇଥିଲା, ଦଶହରା ଭସାଣି ଦିନ କଟକ ସହରରେ 121 ପ୍ଲାଟୁନ୍ ପୋଲିସ ମୁତୟନ ଥିଲେ। ତାପରେ ମଧ୍ୟ ଆମେ ଯେଉଁ ହାତୀ ପୋଖରୀ ପାଖରେ ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ପାଇଲୁ, ତାପରେ ପାଖରୁ କଟକ ଗୋଟେ ଅଶାନ୍ତ ହୋଇଯାଇଥିଲା। କଟକକୁ ଶାନ୍ତି ଫେରିଛି ସତ, କିନ୍ତୁ ଏବେ ବି ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ କଟକ ସହର ରହିଛି। ଆଜି ଯେଉଁ ଆପଣ କହୁଛନ୍ତି, ଆଜି ସେମିତି କିଛି ଯଦିଓ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ, ସ୍ୱାଭାବିକ ରହିଛି ସ୍ଥିତି, କିନ୍ତୁ ପୋଲିସ 50 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପୋଲିସ ମୁତୟନ ପଛର ମୁଖ୍ୟ କାରଣ ହେଉଛି ଆଜି ଯେହେତୁ ନମାଜ ପାଠ ରହିଛି, ଶୁକ୍ରବାର ରହିଛି, ତେଣୁ ଆମେ ଯେଉଁ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ହେଉଛି କଦମ ରସୁଲର ଯେଉଁ ଦରଘା ବଜାର ଥାନା ରହିଛି, ସେ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖୋଦ୍ ଡିସିପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଘଟଣାର ତଦାରଖ କରୁଛନ୍ତି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। କାରଣ ଏଇ ଯେଉଁ କଦମ ରସୁଲ ରହିଛି, ଯେଉଁଠିକି ଆଜି ନମାଜ ପାଠ ପାଇଁ ଶହ ଶହ ଲୋକ ଏକାଠି ହେବେ, ତେଣୁ ତାକୁ ଦୃଷ୍ଟିରେ ରଖି କଦମ ରସୁଲ ଅଞ୍ଚଳକୁ ପୁରା ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆମେ ଏ ଦରଘା ବଜାର ଯେଉଁ ରାସ୍ତା ରହିଛି, ସେ ରାସ୍ତାରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯାତାୟାତ ସ୍ୱାଭାବିକ ଅଛି, ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ହୋଇଛି। ପାଖାପାଖି ଯଦି କହିବା, ଏଇ ଜାଗାରେ 20 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ କରାଯାଇଛି, କାରଣ ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳାରେ ତ୍ରୁଟି ଦେଖାଯିବ ନାହିଁ। ଆଜି ଗୋଟେ ରିମୋଟ ସୃଷ୍ଟି ହେଉଛି ଯେ କି ଯେଉଁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ଗୋଟେ ରାଲି କରିବେ ବୋଲି ଯେଉଁ ଗୁଜବ ସୃଷ୍ଟି ହୋଇଛି, ତାକୁ ଦୃଷ୍ଟିରେ ରଖି ଅଧିକ ପୋଲିସ ମୁତୟନ କରାଯାଇଛି। ଯେମିତି ଯଦିଓ ସେମିତି କିଛି ରାଲି ବାହାରେ, ତେବେ ଆଇନ ଶୃଙ୍ଖଳାକୁ ଯେମିତି ଆଇନ ଶୃଙ୍ଖଳାରେ କୌଣସି ତ୍ରୁଟି ହେବ ନାହିଁ, ସେ ନେଇ ଗୋଟେ ଦୃଷ୍ଟି ଦିଆଯାଇଛି। କିନ୍ତୁ ପୋଲିସ ସବୁବେଳେ କହୁଛନ୍ତି ଯେ କି ସେମିତି ରାଲି ବାହାରିବାର କୌଣସି ମଧ୍ୟ ତାଙ୍କ ପାଖରେ ସୂଚନା ନାହିଁ। କିନ୍ତୁ ଲୋକମାନଙ୍କ ମନରେ ସେଇ ଭୟ ରହିଛି, ସେଇ ଡର ରହିଛି। ରାଲି କଥା ଶୁଣିଲା ବେଳକୁ କଟକ ବାସିନ୍ଦା ଏବେ ଭୟଭୀତ ହେଉଛନ୍ତି।
କିନ୍ତୁ କାଳୀଚରଣ, ରାଲି ବାହାରିଲେ ପୂର୍ବରୁ ଅନୁମତି ନିଆଯିବ, ପୂର୍ବରୁ ଅନୁମତି ପରେ ସେ ଅନୁମତିକୁ ପ୍ରଦାନ ମଧ୍ୟ କରାଯିବ, ଏ କଥା ମଧ୍ୟ ରହିଛି ତା ଭିତରେ।
ତେଣୁ ଏ ଭୟରୁ ଲୋକମାନଙ୍କୁ ଦୂରୀକରଣ କରିବା ପାଇଁ କଟକ ଅବିନାଶ, ଯେଉଁ କଥା ଆପଣ କହୁଛନ୍ତି, ପୋଲିସ ପାଖରେ କିନ୍ତୁ ସେମିତି କୌଣସି ସୂଚନା ନାହିଁ ରାଲି ବାହାରିବ କି ନାହିଁ। କିନ୍ତୁ ଯେଉଁ ଗୋଟେ ଗୁଜବ, ମିଛ ଗୁଜବ ଗୋଟେ ସୃଷ୍ଟି ହୋଇଛି, ଯେହେତୁ ଆଜି ନମାଜ ପାଠ ରହିଛି, ବହୁତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏକାଠି ହେବେ, ତେଣୁ ସେମାନେ ହୁଏତ ଗୋଟେ ରାଲି କରିପାରନ୍ତି ବୋଲି ସୋସିଆଲ ମିଡ଼ିଆରେ ଯେଉଁ ମିଥ୍ୟା ପ୍ରଚାର ହେଉଥିଲା, ତାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବଳୟ ଭିତରେ କଟକ ସହରକୁ ରଖାଯାଇଛି। ବିଶେଷ କରି ଆପଣ ଦେଖିବେ, କଦମ ରସୁଲ ଅଞ୍ଚଳ କଥା ଯଦି କହିବେ, ତେବେ ଏ ଯେଉଁ ରାସ୍ତା ଆମେ ଦେଖାଉଛୁ, ଏ ହେଉଛି ସେଇ କଦମ ରସୁଲ ରାସ୍ତା, ଯେଉଁଠିକି ଆଉ କିଛି ସମୟ ପରେ ନମାଜ ପାଠ ପାଇଁ ବହୁତ ଲୋକ ଏକାଠି ହେବେ। ତେଣୁ ଏ ଜାଗାକୁ ପୁରା ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, କିଛି ସମୟ ପରେ ସିପି ମଧ୍ୟ ଏ ଜାଗାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଖୁଦ୍ ଡିସିପି ବର୍ତ୍ତମାନ ଏ ଜାଗାରେ ଅଛନ୍ତି, ଘଟଣାର ତଦାରଖ କରୁଛନ୍ତି। କେନ୍ଦ୍ରୀୟ ଟିମ୍ କଥା କୁହନ୍ତୁ, ଓଡ଼ିଶାର ଯେଉଁ ଓଡ଼ିଶା ପୋଲିସ କଥା କୁହନ୍ତୁ, କଟକରେ ଥିବା ସବୁ ଥାନାର ଆଇଆଇସି କଥା କୁହନ୍ତୁ, ସମସ୍ତେ ଆଜି ଏସିପି କଥା କୁହନ୍ତୁ, ସମସ୍ତେ ଆଜି ଏକାଠି ହୋଇଛନ୍ତି। ଏ କଦମ ରସୁଲ ଅଞ୍ଚଳରୁ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ପରିସ୍ଥିତି ପୁରା ସ୍ୱାଭାବିକ ଅଛି। କୌଣସି କିଛି ବିଶୃଙ୍ଖଳାର ଯେଉଁ ଖବର ଏପର୍ଯ୍ୟନ୍ତ ଆସିନାହିଁ, ସବୁକିଛି ଠିକ୍ଠାକ୍ ରହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ ପୋଲିସ ସଜାଗ ହୋଇ ଅଛନ୍ତି। ପୋଲିସ ପାଖରେ ବର୍ତ୍ତମାନ ହୁଏତ ସେମିତି କିଛି ଖବର ନାହିଁ, କିନ୍ତୁ ସେମିତି ଘଟଣା ଘଟିବା ପୂର୍ବରୁ ମଧ୍ୟ ପୋଲିସ ସଜାଗ ହେଇଯାଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି? ଓକେ, ପ୍ରତିକ୍ରିୟା ଦେବା ପାଇଁ ହୁଏତ ପୋଲିସ ଅଧିକାରୀମାନେ ଯେଉଁମାନେ ଅଛନ୍ତି ଚାହୁଁନାହାନ୍ତି, କିନ୍ତୁ ଆମେ ଯେଉଁ ଚିତ୍ର ମାଧ୍ୟମରେ ଅବିନାଶ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ହେଉଛି ଯେ କି ବର୍ତ୍ତମାନ ଯେଉଁ ଭାଇଚାରା ସହରରେ ଗୋଟେ ଅଶାନ୍ତି ସୃଷ୍ଟି ହୋଇଥିଲା, ଯେଉଁ ଅଶାନ୍ତିକୁ ଶାନ୍ତିରେ ପରିଣତ କରିବା ପାଇଁ କଟକ ବାସିନ୍ଦାମାନଙ୍କର ଯେଉଁ ସହଯୋଗ ରହିଥିଲା, ସେ ସହଯୋଗ ସକାଶେ କର୍ଫ୍ୟୁ ହଟିଲା, ସେ ସହଯୋଗ ସକାଶେ ଇଣ୍ଟରନେଟ୍ ମଧ୍ୟ କନେକ୍ସନ୍ ଯେଉଁ ଫେରିଲା। ତେଣୁ ନିଶ୍ଚିତ ଭାବରେ ଆଉ ଥରେ ଯେମିତି ଆଇନ ଶୃଙ୍ଖଳା, ଆଇନ ପରିସ୍ଥିତି ନ ବିଗିଡ଼ିବ, ସେଥିପାଇଁ ପୁରା ପୋଲିସ ମୁତୟନ କରାଯାଇଛି। କମିଶନରେଟ୍ ପୋଲିସ ଏ ନେଇ ପୁରା ସଜାଗ ରହିଛନ୍ତି, ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳାରେ ତ୍ରୁଟି ହେବ ନାହିଁ। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ଲୋକମାନେ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସମସ୍ତଙ୍କୁ ଏକାଠି କରିବାର ଗୋଟେ ଭାଇଚାରା ଯେଉଁ ରହିଛି, ସେ ଭାଇଚାରାର ଗୋଟେ ସନ୍ଦେଶ ଯେଉଁ ଯାଉଛି, ନିଶ୍ଚିତ ଭାବରେ କଟକକୁ ଶାନ୍ତି ଫେରିଛି। କିନ୍ତୁ ଯଦି କହିବା ତେବେ ଆଗକୁ ମଧ୍ୟ ଦୁଇଟି ବଡ଼ ଫେଷ୍ଟିଭାଲ ଆସୁଛି କଟକ ସହରରେ। କାଳୀପୂଜା କଥା କୁହନ୍ତୁ, ବାଲିଯାତ୍ରା କଥା କୁହନ୍ତୁ, ଏ ଦୁଇଟି ଫେଷ୍ଟିଭାଲ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କଟକ କମିଶନରେଟ୍ ପୋଲିସ ପାଇଁ। ତା ପୂର୍ବରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଜି ଶୁକ୍ରବାର ରହିଛି, ନମାଜ ପାଠର ଦିନ ରହିଛି, ତେଣୁ ସେଥିପାଇଁ କଟକରେ 50 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଅବିନାଶ।
ଠିକ୍ ଅଛି କାଳୀଚରଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। 50 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି କଟକରେ ସମସ୍ତ ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖିକି। କାଳୀଚରଣ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ।